ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବା ବିଜୟାନନ୍ଦ ପଟ୍ଟନାୟକ ମାର୍ଚ୍ଚ 5 ତାରିଖ 1916 ମସିହା ଓଡ଼ିଶା ମାଟିରେ ଜନ୍ମ ନେଇଥିଲେ ଏହି ବୀରପୁତ୍ର। ସେ ଥିଲେ ଦୁଃସାହସୀ। ବିପଜ୍ଜନକ ପରିସ୍ଥିତିରେ ନିଜର ସାହସ ଦେଖାଇବାକୁ ସେ କେବେ ପଛଘୁଞ୍ଚା ଦେଉନଥିଲେ। ସେ ଥିଲେ ଏକାଧାରରେ ଜଣେ ପାଇଲଟ ଏବଂ ରାଜନୀତିଜ୍ଞ। ତାଙ୍କର ଏହି ପ୍ରତିଭା କେବଳ ଓଡ଼ିଶା ଦେଖିନି, ବିଦେଶରେ ବି ତାଙ୍କ ବୀରତ୍ୱର ଅନେକ ଗାଥା ଶୁଣିବାକୁ ମିଳେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିଜୁବାବୁ ରୟାଲ ଏୟାରଫୋର୍ସର ମୁଖ୍ୟ ଭାବେ ଯୋଗ ଦେଇଥିଲେ। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ସମୟରେ ବିଜୁବାବୁ ସାହସିକତାର ସହ ଡଚ୍ମାନଙ୍କ ଗହଣରୁ ସାହାରିୟାର ଶାହାଙ୍କୁ ଆକାଶ ମାର୍ଗରେ ଉଡ଼ାଇ ଆଣିଥିଲେ, ଯାହାକୁ ନେଇ ବିଜୁବାବୁଙ୍କୁ ଇଣ୍ଡୋନେସିଆ ସରକାର ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲେ। ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ କିଛି କରିବାର ଅଦମ୍ୟ ଇଚ୍ଛା ତାଙ୍କୁ ନେଇ ଆସିଥିଲା ରାଜନୀତିକୁ। 1946ରେ ସେ ପ୍ରଥମ ଥର ପାଇଁ କଂଗ୍ରେସ ପ୍ରାର୍ଥୀ ଭାବେ ଉତ୍ତର କଟକ ଆସନରୁ ବିଧାନସଭାକୁ ନିର୍ବାଚିତ ହେଲେ। ଏହାପରେ 1951 ଓ 1957ରେ ଜଗନ୍ନାଥ ପ୍ରସାଦ ଓ ସୋରଡ଼ା ଆସନରୁ ଜିତିଲେ। 1961ରେ ରାଜ୍ୟ କଂଗ୍ରେସର ସଭାପତି ନିଯୁକ୍ତ ହେଲେ ବିଜୁବାବୁ। ତାଙ୍କ ନେତୃତ୍ୱରେ ସେ ବର୍ଷ ବିଧାନସଭା ନିର୍ବାଚନରେ କଂଗ୍ରେସ 140ରୁ 82ଟି ଆସନରେ ବିଜୟ ଲାଭ କଲା। ବିଜୁବାବୁ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ। କଂଗ୍ରେସ ଦଳରେ ବିଜୁବାବୁଙ୍କ କାଟତି ଖୁବ୍ ଥିଲା। ହେଲେ ଇନ୍ଦିରାଙ୍କ ସହ ମତାନ୍ତର ଯୋଗୁଁ 1969ରେ କଂଗ୍ରେସ ଛାଡ଼ି ସେ ଗଢ଼ିଲେ ନୂଆ ଦଳ ଉତ୍କଳ କଂଗ୍ରେସ। 1971 ବିଧାନସଭା ନିର୍ବାଚନରେ ଉତ୍କଳ କଂଗ୍ରେସ ଭଲ ପ୍ରଦର୍ଶନ କଲା, କିନ୍ତୁ ନିଜେ ବିଜୁବାବୁ ନିର୍ବାଚନ ହାରିଗଲେ। ତେବେ ଏହି ପରାଜୟ ବିଜୁବାବୁଙ୍କ ମନୋବଳକୁ ଭାଙ୍ଗି ପାରିନଥିଲା, ବରଂ ତାଙ୍କୁ ଆହୁରି ଶକ୍ତିଶାଳୀ କରିଦେଲା। 1971ରେ ଜେପି ଆନ୍ଦୋଳନରେ ସାମିଲ ହୋଇ ଇନ୍ଦିରା ବିରୋଧୀ ସଂଗ୍ରାମରେ ଆଗରେ ଥିଲେ ବିଜୁବାବୁ। ଏଥିପାଇଁ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଜେଲ୍ରୁ ମୁକ୍ତ ହେବା ପରେ 1977ରେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଆସନରୁ ଲୋକସଭାକୁ ନିର୍ବାଚିତ ହେଲେ। ମୋରାରଜୀ ଦେଶାଇ ଓ ଚରଣ ସିଂଙ୍କ ସରକାରରେ ଇସ୍ପାତ ଓ ଖଣି ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଲେ। ଜନତା ଦଳର ପ୍ରାର୍ଥୀ ଭାବେ 1980ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ବିଜୁବାବୁ। 1985ରେ ସେ ହେଲେ ବିଧାନସଭାରେ ବିରୋଧୀ ଦଳର ନେତା। 1990 ମସିହାରେ ତାଙ୍କ ନେତୃତ୍ୱରେ ଜନତା ଦଳ ବିଧାନସଭା ନିର୍ବାଚନରେ 147ରୁ 123ଟି ଆସନରେ ବିଜୟ ହାସଲ କଲା, ଯାହା ଓଡ଼ିଶା ରାଜନୀତି ଇତିହାସରେ ଏକ ରେକର୍ଡ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ବିଜୁ ପଟ୍ଟନାୟକ। ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କ ଏହି ଘର ବିଜୁଙ୍କ ପିଲାଦିନ ଦେଖିଛି। କିଶୋରରୁ ଯୁବ ପାଲଟିଥିବା ବିଜୟାନନ୍ଦଙ୍କ କରାମତି ବି ଶୁଣିଛି। ଆଉ ପୁଣି ଦୁର୍ଦ୍ଦାନ୍ତ ଯୋଦ୍ଧା ବିଜୁଙ୍କ ପ୍ରତିଟି ଉପଲବ୍ଧିର ପାଲଟିଛି ମୂକସାକ୍ଷୀ। କ୍ଷମତାର ଗଳିରେ ଥାଇ କି କ୍ଷମତାରୁ ଦୂରରେ ରହି ବି ଆନନ୍ଦ ଭବନଠାରୁ ନିଜର ମୋହ ତୁଟାଇ ପାରିନଥିଲେ ବିଜୁବାବୁ। ଯେବେ ବି ସୁଯୋଗ ଆସେ, ଆନନ୍ଦ ଭବନର ପ୍ରାଙ୍ଗଣରେ ନିରୋଳାରେ ବସି ଇତିହାସର ପୃଷ୍ଠା ଲେଉଟାଇବାକୁ ଭଲ ପାଉଥିଲେ ବିଜୁବାବୁ। ଏବେ ବିଜୁବାବୁ ନାହାନ୍ତି, ହେଲେ ତାଙ୍କ ସ୍ମୃତି ସହ ଜଡ଼ିତ ଅନେକ ସାମଗ୍ରୀ ରହିଛି ଏଠାରେ। ସ୍ୱାଧୀନତା ଆନ୍ଦୋଳନରେ ଏହି ଆନନ୍ଦ ଭବନ ପାଲଟିଥିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଆଶ୍ରୟସ୍ଥଳ। ହେଲେ ପରବର୍ତ୍ତୀ ସମୟରେ ଏହା ପାଲଟିଗଲା ରାଜ୍ୟ ରାଜନୀତିର ପ୍ରୟୋଗଶାଳା।